କ୍ଷମା କରିଦବ ମାତା, ମୁଁ ଏବେ ତମକୁ ଦର୍ଶନ ଦେବା ପାଇଁ ବିବଶ, ଆଉ ନିୟତି ବି ଏହା ହିଁ ଚାହେଁ। କିନ୍ତୁ ସମୟ ଆସିଲେ ମୁଁ ଅବଶ୍ୟ ତମ ଦର୍ଶନ ପାଇଁ ଯିବି।
ଓଁ ଶ୍ରୀମନ୍ ନାରାୟଣ ନାରାୟଣ, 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 ଓଁ ଶ୍ରୀମନ୍ ନାରାୟଣ ନାରାୟଣ।
ନାରାୟଣ ନାରାୟଣ, ରହିଯାଅ।
ପ୍ରଣାମ ମୁନିବର।
ପ୍ରଣାମ ମୁନିବର।
ଏ କଣ କରୁଛ ତୁମେ ଦୁହେଁ, ଆଉ କାହିଁକି?
ପ୍ରଣାମ ଶ୍ରୀହରି।
ପ୍ରଣାମ ଶ୍ରୀହରି।
କୁହ ବ୍ରହ୍ମପୁତ୍ର, ଆସିବାର କାରଣ କଣ?
ପ୍ରଭୁ, ଆପଣଙ୍କୁ କଣ ଅଜଣା, ଆମ ଦୁହିଁଙ୍କ ଭିତରେ ଏଇ କଥା ପାଇଁ ବିବାଦ ଚାଲିଛି। ଆମ ଦୁହିଁଙ୍କ ମଧ୍ୟରୁ ଆପଣଙ୍କର ବଡ଼ ଭକ୍ତ କିଏ? ଏବେ ଆପଣ ସ୍ୱୟଂ ଏହାର ନିର୍ଣ୍ଣୟ କରନ୍ତୁ।
ହଁ ପ୍ରଭୁ, କୁହନ୍ତୁ ନା, କିଏ ଆପଣଙ୍କ ପରମ ଭକ୍ତ?
ନାରାୟଣ ନାରାୟଣ। କିନ୍ତୁ ମୁଁ ତ ଏକଥା ବୁଝିପାରୁନାହିଁ ଯେ ତୁମେ ଦୁହେଁ ଏକଥା ଜାଣି କଣ ବା ସିଦ୍ଧ କରିବାକୁ ଚାହୁଁଛ। ପ୍ରଭୁଙ୍କର ପ୍ରଥମ ଭକ୍ତ କିଏ ଏକଥା ଜାଣି ତମର ବା କି ଲାଭ ହବ?
କଥା ଏହା ଯେ ମୁନିବର, ଆମେ ପ୍ରଭୁ ଶ୍ରୀ ବିଷ୍ଣୁଙ୍କ ଅବତାର କୃଷ୍ଣଙ୍କୁ ଭେଟିବାକୁ ଚାହୁଁଛୁ, ଯିଏ ଏବେ ପୃଥିବୀ ଲୋକରେ ଅଛନ୍ତି। ଆମ ଭିତରୁ ପ୍ରଥମେ ସିଏ ତାଙ୍କୁ ଭେଟିବ ଯିଏ ତାଙ୍କର ସବୁଠୁ ବଡ଼ ଭକ୍ତ। ଆଉ ମୋର ବିଶ୍ୱାସ ଅଛି ଯେ ସେଇ ମୁଁ।
ନା ନା, ଏହା ସତ୍ୟ ନୁହେଁ। ଶ୍ରୀହରିଙ୍କର ସର୍ବଶ୍ରେଷ୍ଠ ଭକ୍ତ ମୁଁ।
ନାରାୟଣ ନାରାୟଣ।
ଆଚ୍ଛା, ତମକୁ କଣ ଲାଗୁଛି ଭ୍ରାତା, କିଏ ମୋର ପରମ ଭକ୍ତ, ସନକ ନା ସନତ କୁମାର?
ମୁଁ ତ ଜମା ବୁଝିପାରୁନାହିଁ କାହ୍ନା, ଯେ ସମସ୍ତେ ସର୍ବଶ୍ରେଷ୍ଠ କାହିଁକି ହେବାକୁ ଚାହୁଁଛନ୍ତି। ଆରେ ବ୍ୟବସାୟରେ, ଯୁଦ୍ଧରେ, ଶୌର୍ଯ୍ୟରେ ଏ ପ୍ରତିଯୋଗିତା ମୁଁ ବୁଝିପାରୁଛି, ପରନ୍ତୁ ଭକ୍ତିରେ ଏ ଦ୍ୱନ୍ଦ୍ୱର କଣ ସ୍ଥାନ?
ଏବେ ଏକଥା ଭକ୍ତ ହିଁ କହିବ। ଆଉ ଥରେ ସ୍ୱୟଂ ନାରଦ ମୁନି ମଧ୍ୟ ଏହି ଭ୍ରମରେ ଫସି ଯାଇଥିଲେ।
କଣ ସତ୍ୟ କଥା କାହ୍ନା? ସ୍ୱୟଂ ନାରଦ ମୁନି କେମିତି?
କୁହ ମୁନିବର, କଣ ହୋଇଥିଲା ତୁମ ସହିତ?
ନାରାୟଣ ନାରାୟଣ। ଅବଶ୍ୟ ଗୋଟିଏ ସମୟ ଥିଲା ଯେତେବେଳେ ମୁଁ ସ୍ୱୟଂ ଜାଣିବାକୁ ଚାହୁଁଥିଲି ଯେ ପ୍ରଭୁ ବିଷ୍ଣୁଙ୍କର ସର୍ବଶ୍ରେଷ୍ଠ ଭକ୍ତ କିଏ, ଆଉ ମୋର ଆଶା ଥିଲା ଯେ ସେ ନାମ ମୋର ହେଇଥିବ। କିନ୍ତୁ ପ୍ରଭୁ ମତେ କହିଲେ ଯେ ତାଙ୍କର ପରମ ଭକ୍ତ ପୃଥିବୀ ଲୋକରେ ରହୁଥିବା ଜଣେ ସାଧାରଣ ମନୁଷ୍ୟ, ଜଣେ କୃଷକ, ଯାହାର ନାମ ଗଙ୍ଗାଧର, ସେ ହିଁ ପରମ ଭକ୍ତ।
ତାହେଲେ କଣ ମୁନିବର ପୃଥିବୀ ଲୋକକୁ ଆସିଲେ କାହ୍ନା?
ହଁ ଭ୍ରାତା, ନାରଦ ମୁନି ଯାଇ ଗଙ୍ଗାଧରଙ୍କ ଗୃହରେ ପହଞ୍ଚିଲେ।
ମିତ୍ର, ମୁଁ ଜଣେ କୃଷକ। ଫସଲର ବିହନ ପାଇଁ ମତେ ଦୀର୍ଘ ଯାତ୍ରା କରିବାକୁ ପଡ଼ିଲା। ଥକି ଯାଇଛି ମୁଁ। କଣ କିଛି ଦିନ ପାଇଁ ତମେ ମତେ ତମ ଗୃହରେ ଆଶ୍ରୟ ଦେଇପାରିବ?
ଅବଶ୍ୟ ମିତ୍ର, ମୁଁ ମଧ୍ୟ ଜଣେ କୃଷକ, ଆଉ ମୁଁ ତୁମର ପରିସ୍ଥିତି ବୁଝିପାରୁଛି। ତୁମେ ନିଶ୍ଚିନ୍ତରେ ଏଠି ରହିପାରିବ।
ତାପରେ ନାରଦ ମୁନି ଗଙ୍ଗାଧରଙ୍କର ପ୍ରତ୍ୟେକ କାର୍ଯ୍ୟରେ ପ୍ରତିଟି ମୁହୂର୍ତ୍ତ ଦୃଷ୍ଟି ରଖି ଚାଲିଲେ।
ମୁଁ ସାରା ଦିନ ଏ ମନୁଷ୍ୟ ସାଥିରେ ରହିଲି, କିନ୍ତୁ ସେ ତ ଗୋଟିଏ ଥର ବି ପ୍ରଭୁଙ୍କ ନାମ ନେଲା ନାହିଁ। ତାହେଲେ ଇଏ ପ୍ରଭୁଙ୍କର ସର୍ବଶ୍ରେଷ୍ଠ ପରମ ଭକ୍ତ କିପରି ହେଇପାରିବ?
ଭୋଜନ ଗ୍ରହଣ କର।
ହଁ, ଅବଶ୍ୟ।
କେମିତି କଟିଲା ଆଜି ତୁମର ଦିନ?
ବାସ୍, କିଛି ପଚାରନା, ବହୁତ ପରିଶ୍ରମ କରିବାକୁ ପଡ଼ିଲା ଆଜି।
ତାହେଲେ କୁହ ମୁନିବର, କେମିତି ଲାଗିଲେ ମୋର ପରମ ଭକ୍ତ?
ନାରାୟଣ ନାରାୟଣ। ପ୍ରଭୁ, ମୁଁ ତ କିଛି ବୁଝିପାରିଲି ନାହିଁ ଯେ ସେ ଗଙ୍ଗାଧର ଆପଣଙ୍କର ପରମ ଭକ୍ତ କିପରି ହେଇପାରେ। ସେ ସମ୍ପୂର୍ଣ୍ଣ ଦିବସରେ କେବଳ ଦିଥର ଆପଣଙ୍କର ନାମ ସ୍ମରଣ କରିଥାଏ, ଥରେ ପ୍ରାତଃ କାଳରେ ଉଠିବା ପରେ ଆଉ ଦ୍ୱିତୀୟ ରାତ୍ରିର ଶୟନ ପୂର୍ବରୁ। ଆଉ ପ୍ରଭୁ, ମୁଁ ତ ସାରା ଦିନ ନାରାୟଣ ନାରାୟଣ ଜପ କରି ଚାଲିଛି, ତାହେଲେ ସେ ଆପଣଙ୍କର ପରମ ଭକ୍ତ ହେଲା କିପରି ପ୍ରଭୁ? ପ୍ରଭୁ, ଆପଣ ମୌନ କାହିଁକି ରହିଲେ? କିଛି କୁହନ୍ତୁ ପ୍ରଭୁ, କିଛି କୁହନ୍ତୁ।
ଶାନ୍ତ ହେଇଯାଅ ମୁନିବର, ତୁମକୁ ତୁମର ସମସ୍ତ ପ୍ରଶ୍ନର ଉତ୍ତର ଅବଶ୍ୟ ମିଳିବ। ପରନ୍ତୁ ତା ପୂର୍ବରୁ ତୁମକୁ ମୋର ଏକ କାର୍ଯ୍ୟ କରିବାକୁ ହେବ।
ନାରାୟଣ ନାରାୟଣ। ଅବଶ୍ୟ ପ୍ରଭୁ, ଆଦେଶ ଦିଅନ୍ତୁ, ମୁଁ ସର୍ବଦା ଆପଣଙ୍କ ସେବା ପାଇଁ ତତ୍ପର ରହିଥାଏ।
ଏହା ଏକ ତୈଳଭରା ପାତ୍ର। ଏହାକୁ ତୁମ ସାଥିରେ ନେଇଯାଅ ଆଉ ପୃଥିବୀକୁ ତିନିଥର ପରିକ୍ରମା କରି ଫେରିଆସିବ। କେବଳ ଧ୍ୟାନ ରଖିବ, ଏଥିରୁ ଯେମିତି ଗୋଟିଏ ବି ବୁନ୍ଦା ତଳେ ପଡ଼ି ନଯାଏ।
ନାରାୟଣ ନାରାୟଣ। ଯଥାଜ୍ଞ ପ୍ରଭୁ।
ତାପରେ କଣ ହେଲା କାହ୍ନା? କଣ ନାରଦ ମୁନି ଏ ଆହ୍ୱାନକୁ ଗ୍ରହଣ କରିପାରିଲେ? କଣ ସେ ପାତ୍ରରୁ ଦ୍ରବ୍ୟ ପଡ଼ିଲା ନାହିଁ? ରହିଯାଅ କାହ୍ନା, ଆଜି ତୁମେ କାହାଣୀ ପୁରା ନ କରି ଯିବା ପାଇଁ ଚିନ୍ତା ବି କରିପାରିବନି।
କାହ୍ନା, କାହ୍ନା,
ମାତା,
ଆରେ କୋଉଠି ଥିଲୁ ତୁ? ତତେ ତ ମୁଁ ଏବେ କକ୍ଷରେ ଦେଖିଥିଲି, ତୁ ତ ଏଠି ନଥିଲୁ।
ମୁଁ କୋଉଠି ଲୁଚିବି ମାତା? ମୁଁ ତ ତମ ହୃଦୟରେ ଅଛି। ସତ୍ମନରେ ମୋର ସ୍ମରଣ କଲେ ତମ କାହ୍ନା ଦୌଡ଼ି ଚାଲି ଆସିବ।
ଆଚ୍ଛା ଠିକ ଅଛି, ଏବେ ଥାଉ, କଥା ବୁଲେଇବା ବନ୍ଦ କର। ଏଇ ନେ, ମୁଁ ତୋ ପାଇଁ ଲବଣୀ ଆଣିଥିଲି, ଏଇ ନେ ଲବଣୀ ଖାଇଦେ। ଆଚ୍ଛା କାହ୍ନା, ମୁଁ ଯାଉଛି, ତୁ ଶୀଘ୍ର ଶୀଘ୍ର ଲବଣୀ ଖାଇଦେ।
କୃଷ୍ଣ, ମତେ ତ ତୋର ମାତା ମଧ୍ୟ ଚିହ୍ନି ପାରିଲେ ନାହିଁ। ମତେ ଯଦି ତୁ ଚିହ୍ନି ନ ପାରିବୁ, ମୋର ଅନ୍ତ କେମିତି କରିବୁ? ଏବେ ତମ ଦୁଇ ଭ୍ରାତାଙ୍କର ଅନ୍ତ ନିଶ୍ଚିତ।
କୁହ, ତାପରେ କଣ ହେଲା କାହ୍ନା? କଣ ନାରଦ ମୁନି ସଫଳ ହେଲେ ନା ନାହିଁ?
ନାରାୟଣ ନାରାୟଣ। ପାତ୍ରରୁ ତୈଳର ଗୋଟିଏ ବୁନ୍ଦା ତଳେ ନ ପକାଇ ମୁଁ ତିନି ଲୋକ ପରିକ୍ରମା କରି ଆସିଲି। କିନ୍ତୁ ତାପରେ ଶ୍ରୀହରି ମତେ ଗୋଟିଏ ପ୍ରଶ୍ନ କଲେ, ସତ୍ୟ ସତ୍ୟ କୁହ ଯେ ସମ୍ପୂର୍ଣ୍ଣ ଯାତ୍ରା ମଧ୍ୟରେ ତୁମେ କେତେ ଥର ମୋର ନାମର ସ୍ମରଣ କରିଛ? ଏ ପ୍ରଶ୍ନ ଶୁଣି ମୁଁ ସ୍ତବ୍ଧ ହେଇଗଲି। ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ କ୍ଷମା ଚାହୁଁଛି, କିନ୍ତୁ ମୋର ସମ୍ପୂର୍ଣ୍ଣ ଧ୍ୟାନ ତ ଏ ପାତ୍ର ଉପରେ ଥିଲା ଯେ ସେଥିରେ ତୈଳର ଗୋଟିଏ ବୁନ୍ଦା ଯେପରି ତଳେ ନ ପଡ଼ିଯିବ, ଆଉ ସେଥିପାଇଁ ମୁଁ ଆପଣଙ୍କର ନାମ ସ୍ମରଣ କରିପାରିଲି ନାହିଁ। କିନ୍ତୁ ପ୍ରଭୁ, ଏହି କାର୍ଯ୍ୟ ତ ଆପଣ ହିଁ ମୋତେ ଦେଇଥିଲେ। ନାରାୟଣ ନାରାୟଣ। ହଁ ହଁ, ଏହା ହିଁ ସତ୍ୟ ଯେ ପ୍ରଭୁ ମୋତେ ଗଞ୍ଜଣା ଦେଇ କହିଲେ, ନାରଦ, ମୁଁ ତ ତମକୁ ଏତେ ସରଳ କାର୍ଯ୍ୟ ଦେଇଥିଲି, କିନ୍ତୁ ସେଇ ସରଳ କାର୍ଯ୍ୟ କରିବାରେ ତମେ ଏତେ ମଗ୍ନ ହେଇଗଲ, ଏତେ ମଗ୍ନ ହେଇଗଲ ଯେ ତୁମେ ମୋ ନାମର ସ୍ମରଣ ଥରେ ମାତ୍ର ବି କଲ ନାହିଁ। ଏମିତିରେ ତ ତମେ ସର୍ବଦା ମୋର ନାମ ସ୍ମରଣ କରିଥାଅ। ତାପରେ କହିଲେ, ନାରଦ, ପୃଥିବୀ ଲୋକରେ ରହୁଥିବା ସେଇ କୃଷକ ମନୁଷ୍ୟ ଗଙ୍ଗାଧର, ତାକୁ ମଧ୍ୟ କୃଷିର କାର୍ଯ୍ୟ ମୁଁ ହିଁ ଦେଇଛି, ଯାହାକୁ ସେ ସମ୍ପୂର୍ଣ୍ଣ ନିଷ୍ଠାର ସହିତ ପରିଶ୍ରମ କରି ନିଜ ପରିବାରର ଉତ୍ତରଦାୟିତ୍ୱ ବହନ କରିବା ସହ ସବୁ କାର୍ଯ୍ୟ ନିଷ୍ଠାର ସହ କରୁଛି। ସମ୍ପୂର୍ଣ୍ଣ ଦିବସରେ ବ୍ୟସ୍ତ ରହିବା ପରେ ମଧ୍ୟ ସେ ଦୁଇଥର ମୋର ନାମ ସ୍ମରଣ କରିଥାଏ। କହିଲେ, ବୁଝିପାରିଲ ନାରଦ? ମୁଁ ପ୍ରଭୁଙ୍କୁ କହିଲି, ନାରାୟଣ ନାରାୟଣ, ପ୍ରଭୁ ମୁଁ ଏବେ ସବୁ କିଛି ବୁଝିପାରିଲି। ଧନ୍ୟ ଆପଣ ପ୍ରଭୁ, ଧନ୍ୟ।
କଣ ବୁଝିଲେ ନାରଦ ମୁନି, ମତେ ବି କୁହନ୍ତୁ।
ହଁ, ଆମେ ବି ଜାଣିବାକୁ ଚାହୁଁଛୁ ଦେବର୍ଷି।
ନାରାୟଣ ନାରାୟଣ। କଥା ଏହା ଯେ ସମ୍ପୂର୍ଣ୍ଣ ସୃଷ୍ଟିରେ ଯାହାଙ୍କୁ ଯେଉଁ କାର୍ଯ୍ୟ ଦିଆଯାଇଛି ତାହା ହେଉଛି ଶ୍ରୀହରିଙ୍କ କୃପା କାରଣରୁ। ଆଉ ସତ୍ ହୃଦୟରେ ସମର୍ପିତ ମନୁଷ୍ୟ ଯଦି ଗୋଟିଏ ମୁହୂର୍ତ୍ତ ପାଇଁ ବି ପ୍ରଭୁଙ୍କ ସ୍ମରଣ କରେ, ତାହେଲେ ପ୍ରଭୁ ତା ଉପରେ ଅତ୍ୟନ୍ତ ପ୍ରସନ୍ନ ହେଇଯାଆନ୍ତି। ଜଣେ ଭକ୍ତର କର୍ତ୍ତବ୍ୟ କେବଳ ପ୍ରଭୁଙ୍କ ନାମ ଜପିବା ନୁହେଁ, ବରଂ ନିଜର ଉତ୍ତରଦାୟିତ୍ୱକୁ ଭୁଲି ନ ଯାଇ ସମସ୍ତ କାର୍ଯ୍ୟ କରିବା ସହ ପ୍ରଭୁଙ୍କୁ ସର୍ବଦା ସ୍ମରଣ କରିବା। ଆଉ ଏହା ହିଁ ପ୍ରଭୁଙ୍କ ପ୍ରତି ନିସ୍ୱାର୍ଥ ପ୍ରେମ ମଧ୍ୟ। ନାରାୟଣ ନାରାୟଣ। କଣ ହେଲା ବ୍ରହ୍ମାପୁତ୍ର, ମୋର କଥା ଶୁଣି ତୁମେ ଦୁହେଁ ଏତେ ବିଚଳିତ କାହିଁକି ହେଇଗଲ?
କଥା କଣ କି ଦେବର୍ଷି?
ମୁନିବର, ଆମେ ଦୁହେଁ ପ୍ରଭୁଙ୍କ କୃଷ୍ଣ ଅବତାରକୁ ଦର୍ଶନ କରିବାକୁ ଚାହୁଁଛୁ। ଆଉ ଆମ ଭିତରେ ପ୍ରତିଯୋଗିତା ଅଛି ଯେ କିଏ ତାଙ୍କୁ ପ୍ରଥମେ ଦର୍ଶନ କରିବ। କିନ୍ତୁ ମୁଁ ଗୋଟିଏ କଥା ବୁଝିପାରୁନି ଯେ ଆମ ଭିତରୁ ପ୍ରଭୁଙ୍କର ବଡ଼ ଭକ୍ତ କିଏ?
ନାରାୟଣ ନାରାୟଣ। ମୁଁ ତ ଏବେ ଏବେ ତୁମମାନଙ୍କୁ ବୁଝେଇଥିଲି ଯେ ତୁମ ଦୁହିଁଙ୍କ ମଧ୍ୟରୁ ପରମ ଭକ୍ତ କିଏ, ଏହାର ନିର୍ଣ୍ଣୟ ତୁମେ ସ୍ୱୟଂ ପ୍ରଭୁଙ୍କ ଉପରେ ଛାଡ଼ିଦିଅ। ଯିଏ ପ୍ରଭୁଙ୍କ ପରମ ଭକ୍ତ ହେଇଥିବ, ପ୍ରଭୁ ସ୍ୱୟଂ ତାଙ୍କୁ ପ୍ରଥମ ଦର୍ଶନ ଦେବେ। ତୁମେମାନେ ନିଶ୍ଚିନ୍ତ ହେଇଯାଅ, ସତ୍ ହୃଦୟରେ ପ୍ରୟାସ କର, ନିଜର କାର୍ଯ୍ୟ କରିଚାଲ। ନାରାୟଣ ନାରାୟଣ।
ଧନ୍ୟବାଦ ଦେବର୍ଷି। ଆଜ୍ଞା ଦିଅନ୍ତୁ ପ୍ରଭୁ।
ତମ ଜନ୍ମଦିନର ବହୁତ ପ୍ରସ୍ତୁତି ଚାଲିଛି ନା ଗୋକୁଳରେ? କିନ୍ତୁ ଦୁଃଖ ଯେ କାଲି ତମର ଜନ୍ମଦିନ ଗୋକୁଳବାସୀ ପାଳନ କରିପାରିବେ ନାହିଁ। ଏପରି କଣ ଅଛି ଏଇ ଲବଣୀରେ ଯେ ସେ କୃଷ୍ଣ ଏ ଲବଣୀ ବିନା ରହିପାରେ ନାହିଁ? ଥରେ ମୁଁ ବି ଖାଇକି ଦେଖେ। ଛି, କି ବିଚିତ୍ର ସ୍ୱାଦ! ଏପରି ଖରାପ ପଦାର୍ଥ କିଏ କିପରି ଖାଇପାରେ?
ଆରେ କାହ୍ନା, ତୁ ଏଇଠି ଅଛୁ? ମୁଁ ତତେ କେତେବେଳୁ ଖୋଜୁଛି। ଆଉ ଇଏ କଣ, ତୋ ହାତରେ ପୁଣି ଲବଣୀ? ତତେ କେତେ ଥର ବୁଝେଇଛି ନା ମୁଁ ଯେ ଲବଣୀ ପଛରେ ପଡ଼ନି ପଡ଼ନି ବୋଲି, ଆଉ ତୁ ମୋ କଥା ଟିକେ ହେଲେ ଶୁଣୁନୁ। ରହ, ତୁ ଏଇଠି ରହ, ମୁଁ ଏବେ ଆସୁଛି। ଦେ। ତୁ କଣ ଭାବୁଛୁ କାଲି ତୋର ଜନ୍ମଦିନ ବୋଲି ମୁଁ ତତେ ଛାଡ଼ିଦେବି ନା?
ଇଏ କଣ ହଉଛି? ଇଏ ମତେ ବାନ୍ଧୁଛି କାହିଁକି?
ମାତା ମାତା, ମତେ ତମେ ବାନ୍ଧୁଛ କାହିଁକି?
ଯେମିତି ତୁ କୁଆଡ଼େ ଯାଇପାରିବୁନି ଆଉ ଲବଣୀ ଚୋରି କରିପାରିବୁନି।
ଛାଡ଼ ମତେ, ଛାଡ଼।
ନାଇଁ, ତୁ ଏଇଠି ବନ୍ଧା ହେଇ ରହିବୁ, ଏହା ହିଁ ତୋର ଦଣ୍ଡ।
ଏ ମୂର୍ଖ ନାରୀ ମତେ ଭୟ ମଧ୍ୟ କରୁନାହିଁ।
ସମସ୍ତଙ୍କୁ ହଇରାଣ କରୁଛୁ ନା ତୁ? ଏବେ ଦେଖୁଛି କଣ କରିବୁ ତୁ।
ଆରେ ତୁ କିପରି ନାରୀ? ତୁ ମୋ ଭଳି ଗୋଟେ ବିଶାଳ ରାକ୍ଷସକୁ ଦେଖି ଭୟ ମଧ୍ୟ କରୁନାହୁଁ। ଆଉ ଇଏ ଯୋଉ ରଜ୍ଜୁ ଯୋଉଥିରେ ତୁ ମତେ ବାନ୍ଧିଛୁ, ୟାକୁ ତ ମୁଁ କ୍ଷଣକରେ ଛିଣ୍ଡାଇ ଦେବି। ଏ ନାରୀ ନିଜକୁ ନିଜେ କଣ ଭାବୁଛି? ଜଣେ ମନୁଷ୍ୟ ହେଇ ତାର ଏତେ ଦୁଃସାହସ? ଇଏ କଣ? ଇଏ ତ ଯଶୋଦା ନୁହନ୍ତି, କୃଷ୍ଣ।
ତାହେଲେ ତୁ କଣ ଭାବୁଛୁ ପ୍ରଲମ୍ଭାସୁର?
ତୁ ଜଣେ ହିଁ ମାୟାବୀ ଏଇ ସମ୍ପୂର୍ଣ୍ଣ ସୃଷ୍ଟିରେ ଯିଏ ରୂପ ବଦଳେଇ ପାରେ।
ତୁ ଆଜି ମୋ ହାତରେ ମୃତ୍ୟୁବରଣ କରିବୁ କୃଷ୍ଣ। ତତେ ଆଜି କୌଣସି ମାୟା ବଞ୍ଚେଇ ପାରିବନି। ଇଏ ତୁ ଠିକ କଲୁ ନାହିଁ କୃଷ୍ଣ। ତୁ ମୋର କ୍ରୋଧର ଅଗ୍ନିକୁ ଆହୁରି ଅଧିକ ପ୍ରଜ୍ୱଳିତ କରିଦେଲୁ। ଏବେ ମୁଁ ତତେ ଆଉ ଛାଡ଼ିବିନି। ଭାବିଥିଲି ତୋର ଜନ୍ମଦିନ ଉତ୍ସବ ପରେ ହିଁ ତୋତେ ଅନ୍ତ କରିବି, କିନ୍ତୁ ଆଉ ନୁହେଁ। ଏବେ ମୁଁ ତତେ ତୋର ଉଦଣ୍ଡତାର ଦଣ୍ଡ ତୁରନ୍ତ ଦେବି।
ଏ କାହ୍ନା ବି ନା, ଉଠୁ ଉଠୁ ବଂଶୀ ବାଦନ। କାହ୍ନା, କାହ୍ନା, କାହ୍ନା,
କାହ୍ନା, କାହ୍ନା,
କାହ୍ନା, କାହ୍ନା।
ମାତା, କାହ୍ନା କୋଉଠି?
ଜାଣିନି ବଳରାମ, କେଜାଣି କୋଉଠି ଲୁଚି ବଂଶୀ ବଜଉଛି ସେ।
ବଳରାମ, କାହ୍ନା କୋଉଠି?
କାହିଁକି? ସେ ଉଠିବା ପୂର୍ବରୁ ତାକୁ ଅଭିନନ୍ଦନ ଦେବା ପାଇଁ ଆସି ତାକୁ ଚକିତ କରିଦେବାକୁ ଚାହୁଁଛ?
ହଁ, ପରନ୍ତୁ ଏ ବଂଶୀର ଧ୍ୱନି କହୁଛି ଯେ ସେ ଆମ ପୂର୍ବରୁ ଉଠି ସାରିଛି। ଚକିତ କରିବାକୁ ଆସିଥିଲୁ ଆମେ, କିନ୍ତୁ ସ୍ୱୟଂ ଆମେ ଚକିତ ହେଇଗଲୁ। କିଛି ବି ବୁଝିପାରୁନୁ ଯେ ସେ ବଂଶୀର ସ୍ୱର ଆସୁଛି କେଉଁଠୁ।
କୋଉଠି ଥାଇପାରେ କାହ୍ନା? ଆରେ ହଁ, ଏବେ ଗୋଟିଏ ହିଁ ସ୍ଥାନ ଅଛି ଯେଉଁଠାରେ ସେ ଆମକୁ ଅବଶ୍ୟ ମିଳିବ। ମୋ ସାଥିରେ ଆସ ସମସ୍ତେ।